ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ଆଜି ଆମେ ପ୍ରଥମେ ହରିଣମାନଙ୍କ ସହ ଦେଖା କରିବା ଆଉ ତାଙ୍କ ପାଇଁ କିଛି ପୁଣି ଆଜି ବନ୍ଧାକୋବି ନେଇ ଆସିଛି, ସେମାନଙ୍କୁ ଖାଇବାକୁ ଦେବା। ଆଉ ତାପରେ ଦେଖିବା ଆଉ କିଏ ନଜରରେ ଆସୁଛନ୍ତି। ତ ହରିଣମାନେ ବର୍ତ୍ତମାନ ପାଇଁ ଦେଖାଯାଉନାହାନ୍ତି, ତ ତାଙ୍କୁ ଆମେ ଖୋଜିବା କେଉଁଠି ଅଛନ୍ତି। କାଲି ସେ ଚାଷୀ ଭାଇ ଜଣକ ସେମାନଙ୍କୁ ପଥର ମାରିକି ଭଗେଇ ଦେଇଥିଲେ, ତ ସେମାନେ ଆଜି ବୋଧେ ଭୟରେ ଏଠି ଆସିବେନି କ'ଣ। ତ ଆଜି ମୁଁ ଢେର ସାରା ଖାଦ୍ୟ ନେଇକି ଆସିଛି, ପତ୍ରକୋବି, ଆମ୍ବ, ଆଉ କିଛି କଦଳୀ, ଆଉ ଗାଜର, ଏମିତି ସବୁ କିଛି କିଛି ସବୁ ଜିନିଷ ନେଇ ଆସିଛି। ତ ଆମେ ପ୍ରଥମେ ଏ ବନ୍ଧାକୋବିଟାକୁ ହରିଣମାନଙ୍କ ପାଖରେ ପକାଇଦେବା, ହରିଣମାନେ ଯେଉଁଠି ରୁହନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ହରିଣମାନଙ୍କର ରହିବା ଜାଗା। ତ ଆଜି ସେମାନେ ଗୋଟେ ଟିକେ ଦେଖାଯାଉନାହାନ୍ତି, ବହୁତ ଦୂରରେ ସେଠି ଗୋଟାଏ ହରିଣ ଦୌଡ଼ୁଛି। ତ ସେତେ ବାଟ ତ ଆମେ ଯାଇପାରିବାନି, ବହୁତ ଦୂରରେ ଅଛନ୍ତି, ଦେଖାଗଲା ବହୁତ ଦୂରରେ ଅଛନ୍ତି ସେ ସେଇପଟକୁ ସିଆଡ଼େ। ତ ଆଜି ଆମେ ଖାଦ୍ୟଟାକୁ ହରିଣ ପାଇଁ ଯେଉଁ ଆଣିଥିଲି ପତ୍ରକୋବି, ଏଇଟା ଏଇଠୁ ପକାଇଦେବା ତାଙ୍କ ପାଇଁ। ପକାଇ ଦେଇକିରି ଦେଖିବା, ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ତ ସେମାନେ କଅଁଳ କଅଁଳ ପତ୍ର ଖାଉଛନ୍ତି, ସେଥିପାଇଁ ମୁଁ କଅଁଳିଆ କଅଁଳିଆ ପତ୍ର କେତେଟା ନେଇ ଆସିଛି। ତ ଏ କମ୍ କମ୍ ଆଣୁଛି, କାରଣ ସେମାନେ ଖାଉଛନ୍ତି ନା ନାହିଁ ମୁଁ ଏଇ ପର୍ଯ୍ୟନ୍ତ ସିଓର ହେଇପାରୁନି, ସେଥିପାଇଁ ମୁଁ କମ୍ ଆଣୁଛି। ଯେତେବେଳେ ମୁଁ ଜାଣିବି ସେମାନେ ଖାଉଛନ୍ତି, ସେମାନେ ଯେତିକି ଖାଇବେ ସେତିକି ଢେର ସାରା ସେମାନଙ୍କ ପାଇଁ ନେଇ ଆସିବି। ତ ସେମାନଙ୍କ ପାଇଁ ଖାଇବା ଖାଦ୍ୟ ସେଠି ଯେଉଁ ଆଣିଥିଲି ପତ୍ରକୋବି ସେଠି ପକାଇଦେଲି, ଆଉ ସେମାନେ ହୁଏତ ରାତିରେ ଆସିକି ଖାଇପାରନ୍ତି। ତ ବର୍ତ୍ତମାନ ତ ହରିଣ ଅଛନ୍ତି ପୁରା ହେଇଠି ସେଇ ଉପରେ। ସେପଟରୁ ଗୋଟେ ଚାଷୀ ଭାଇ ଓଡ଼ଉଛନ୍ତି, ଭଗଉଛନ୍ତି ଏପଟେ ଉଡ଼େଇ, ଆଉ ବୋଧହୁଏ ସେମାନଙ୍କର ଫସଲ ଖାଇ ଦେଉଛନ୍ତି ହରିଣ, ସେଥିପାଇଁ ସେମାନେ ଏପଟକୁ ଓଡ଼େଇ ଦେଉଛନ୍ତି। ତ ଦେଖିବା, ଆମେ ସେମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ମୋତେ ଦେଖାଯାଉଛି ଏଇଠି ପୁରା ହିଁ ସେ ପୁରା ଗୋଠ, ବାପରେ ବହୁତ ସାରା ହରିଣ ଅଛନ୍ତି ପୁରା ଉପରେ, ବହୁତ ଦୂରରେ। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଟିକେ ପଛକୁ ଯାଇ, ତାଙ୍କ ପାଖକୁ ଯାଇ, ବାପରେ ଢେର ସାରା। ତ ଦେଖିବା ସେମାନେ କୁଆଡ଼େ ଯାଉଛନ୍ତି। ସେମାନେ ସେପଟରୁ ଭଗଉଛନ୍ତି, ଏପଟିକି ଆସିବେ ବୋଧେ କ'ଣ। ତ ଏପଟିକି ଆସିଲେ ଆମେ ଏପଟୁ ରହିକି ସେମାନଙ୍କର ଭିଡ଼ିଓ ସୁଟ୍ କରିବା। ତ ଭାଇମାନେ, ଢେର ସାରା ହରିଣ, ବହୁତ ହରିଣ, ମାନେ ପୁରା ପୁରା ଯେଉଁ ଝୁଣ୍ଡ ଯାକୁ ପୁରା ଗୋଠ କହନ୍ତି, ସେ ପୁରା ଗୋଠ ହରିଣ ସେଇପଟରୁ ଏପଟିକି ଆସୁଛନ୍ତି। ଗୋଟେ ଭାଇ ଆମର ଉଡ଼େଇ ଉଡ଼େଇ ଆଣୁଛନ୍ତି, ଚାଷୀ ଭାଇ। ତ ସେ ଇଆଡ଼କୁ ଉଡ଼େଇକି ଆଣୁଛନ୍ତି, ଆମେ ତାଙ୍କ ଆଡ଼କୁ ଯିବା, ଦେଖିବା। ଆପଣମାନଙ୍କୁ ମୁଁ ଟିକେ ଆଗକୁ ଯାଇ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ବୋଧହୁଏ ସେମାନେ ସେ ଜଙ୍ଗଲ ଭିତରେ ପଶିଯିବେ, ସେଇ ଆଡ଼କୁ ଦୌଡ଼ିଲେଣି ଜଙ୍ଗଲ ଆଡ଼କୁ। ତ ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଢେର ସାରା ହରିଣ ଅଛନ୍ତି। ଏ ଦେଖନ୍ତୁ, ସେପଟେ ଗୋଟେ ଚାଷୀ ଭାଇ ଉଡ଼ଉଛନ୍ତି, ସବୁ ସେଇଆଡ଼କୁ ଦୌଡ଼ିଲେ ଜଙ୍ଗଲ ଆଡ଼କୁ, ବୋଧହୁଏ ସବୁ ସେ ଜଙ୍ଗଲ ଭିତରେ ପଶିଯିବେ। ଦେଖନ୍ତୁ, ସବୁ ଢେର ସାରା ହରିଣ, ବହୁତ ହରିଣ, ବହୁତ ହରିଣ। ଦେଖନ୍ତୁ, ସବୁ ଦୌଡ଼ୁଛନ୍ତି ସେଇଆଡ଼କୁ। ତ ଆଜି ଆମେ ତାଙ୍କ ପାଖକୁ ଦେଖିବା, ସେମାନେ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ଯିବେ, ଦେଖିବା କୁଆଡ଼େ ଯାଉଛନ୍ତି। ତ ଚାଲନ୍ତୁ ଆମେ ତାଙ୍କ ଆଡ଼କୁ ଯିବା, ଚେଷ୍ଟା କରିବା ତାଙ୍କ ପାଖକୁ ଯିବାକୁ। ତ ସାଙ୍ଗମାନେ, ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୁଁ ଏଇ ସମୟରେ ହରିଣମାନଙ୍କର ଭିଡ଼ିଓ ସୁରୁ କରିବାର ନଥିଲା, କାରଣ ଏବେ ସବୁ ଲୋକମାନେ ସବୁ ଧାନ ଫସଲ ସବୁ କରୁଛନ୍ତି। ସେ ଯେଉଁ ଧାନ ଗଛ ଛୋଟ ଛୋଟ ପୁରା ହେଇଛି ଧାନ ଗଛ, ସେଗୁଡ଼ାକ ସବୁ ହରିଣ ଖାଇଯାଉଛନ୍ତି। ତ ସେମାନେ ହରିଣମାନଙ୍କୁ ମାରିକି ଭଗେଇ ଦେଉଛନ୍ତି। ମୁଁ ଏବେ ସେମାନଙ୍କର ତ ବହୁତ ଦୂରକୁ ମୁଁ ଏବେ ପଳେଇ ଆସିଲିଣି, ତାଙ୍କର ଭିଡ଼ିଓ ବନାଇବା ଚକ୍ରରେ ଜଙ୍ଗଲ ଭିତରେ ଆସିକି ପଶିଗଲିଣି। ମୋ ହାଲତ ପୁରା ଖରାପ ହେଇଗଲାଣି।
ତ ଟିକେ ସେମାନଙ୍କୁ ଖୋଜିବି, ଯଦି ନ ପାଇଲି ତାହେଲେ ଏଠୁ ମୁଁ ଫେରିଯିବି। ତ ଦେଖନ୍ତୁ, ମୁଁ ପୁରା ଜଙ୍ଗଲ ଭିତରେ ପଶିଛି। ଦେଖିବା ଭିତରେ ହରିଣମାନେ ଅଛନ୍ତି ନା ନାହିଁ। ଏଇ ଦେଖନ୍ତୁ, ଦେଖନ୍ତୁ, ପଳେଇଲେ ଧାଇଁକିରି। ଥିଲେ ଏଇଠି, ଥିଲେ ହରିଣ ଦୁଇ ଚାରିଟା ଏଇଠି ଥିଲେ, କିନ୍ତୁ ଦୌଡ଼ିକି ପଳେଇଲେ ସେଇଟା ମୋ ପାଟି ଶୁଣିକି। ଏଇଠି ସେ ଭିତରକୁ ବୋଧ ହୁଏ ଏଠି ଆଉ ଥିବେ। ତ ସେ ଭିତରକୁ ସେମାନେ ପଳେଇଲେ, ଆମେ ଟିକେ ଆଉ ଟିକେ ସେ ଭିତରକୁ ଯିବା। ମୋ ସାଇକେଲ ସେଇଟା ବହୁତ ଦୂରରେ ଅଛି। ସେଠି ସବୁ ଗାଜର, କଦଳୀ, ଆମ୍ବ ସବୁ ଖାଇବା ଜିନିଷ ରଖାହେଇଛି। ବୋଧେ ଯଦି କେଉଁ ମାଙ୍କଡ଼ ହାପଡ଼ ପଡ଼ିଲା, ସେ ବ୍ୟାଗ୍ ଚିରିଦେବେ ଭୟରେ। ମୋତେ ଲାଗୁଛି ସେ ବ୍ୟାଗ୍ ଚିରିଦେବେ। ବହୁତ ଦୂରକୁ ମୁଁ ପଳେଇ ଆସିଛି ଆଜି, ପାଖାପାଖି 2-3 କିଲୋମିଟର ଖଣ୍ଡେ ମୁଁ ପଳେଇ ଆସିଛି ଦୂରକୁ। ଦେଖିବା ଆଉ ଟିକେ ସେ ଭିତରକୁ ଯାଇକି ମାଙ୍କଡ଼, ଏ ସରି, ଆମର ହରିଣ ଅଛନ୍ତି ନା ନାହିଁ। ଦୌଡ଼ିଲେ ସିଆଡ଼େ, ମୁଁ ଦେଖିକି ଆସୁଥିଲେ, ସିଆଡ଼େ ଦୌଡ଼ିଲେ। ସେମାନେ ଡରିକି ପଳାଉଛନ୍ତି ଦୌଡ଼ିକି। କେତେ ସୁନ୍ଦର ପ୍ରଜାପତିଟେ। କାହିଁ ହରିଣ ପଛରେ ଯାଉ ଯାଉ ସାପ ମହାପଡ଼େ ନ ପଡ଼ିଯାଏ। ତ ସାଙ୍ଗମାନେ, ମୁଁ ଆଉ ସେମାନଙ୍କୁ ଖୋଜିପାରିବିନି। ମୋ ହାଲତ ପୁରା ଖରାପ ହେଇଗଲାଣି। ମୋ ଗୋଡ଼ କଣ୍ଟା ଲାଗିକିରି ପୁରା ଫେଡ଼ା ହେଇକିରି କଟିଗଲାଣି। ତ ମୁଁ ଏଠୁ ବାହୁଡ଼ି ଯାଉଛି। ଦେଖିବା ରାସ୍ତାରେ ହରିଣମାନେ ମିଳନ୍ତି ତ ସେମାନଙ୍କର ଭିଡ଼ିଓ ସୁଟ୍ କରିବା। ସେ ମୋ ପାଖରେ ଅଛି, ମୁଁ ଯାଇ ଜଙ୍ଗଲ ଭିତରେ ବୁଲୁଛି। କୁଆଡ଼ୁ ଦୁଇଟା ବାହାରିକି ଆସିଲେ କେଜାଣି। ବଠି କୋଠି ହେଇକି ମୋତେ ହନେଇଲେ ଦୁଇଟା ଯାକ। ଏଇ ସେଠୁ ଗୋଟେ ଦୌଡ଼ି ଆସିଲା। ଏ ଦୁଇଟା ମୋତେ ଅନେଇଛନ୍ତି, ଚାଲିଲେ ସିଆଡ଼େ, ସେଇଆଡ଼କୁ ଚାଲିଲେ। କୋଉଠି ଠିଆ ହେଲେ? ଏଇ ଦେଖ। ତ ଚାଷୀ ଭାଇମାନେ ସେମାନଙ୍କୁ ଯେଉଁ ଉଡ଼ଉଛନ୍ତି, ସେମାନେ ଭାବୁଛନ୍ତି ମୁଁ ମଧ୍ୟ ସେମାନଙ୍କ ଭିତରୁ ଗୋଟେ। ବଟ୍ ସେମାନେ ଜାଣିନାହାନ୍ତି ଯେ ମୁଁ ସେ ଏମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ଆସିଛି। ମୁଁ ଯାହା ଭାବୁଥିଲି ବୋଧହୁଏ ସମ୍ଭବ ନୁହେଁ ଏଇଟା କି ସେମାନଙ୍କ ପାଖରେ ଯାଇକି ବସିବି ଆଉ ସେମାନଙ୍କ ସାଙ୍ଗରେ ସେଲ୍ଫି ନେବି। ଏଇ ଦେଖ, ଏଠି ଗୋଟେ, ଏଇଠି ଦୁଇ ତିନିଟା ହରିଣ ଠିଆ ହେଇଛନ୍ତି, ମୋତେ ଅନେଇଛନ୍ତି। ସେଇପଟେ ଦୁଇଟା, ସେଇପଟେ ଦୁଇଟା, ଆଉ ଏଇଠି ଏଇପଟେ ଦୁଇଟା ଏଇଠି ଅଛନ୍ତି। କୁଆଡ଼େ ଗଲା? ଏଇଠି ଏଇପଟେ ଦୁଇଟା ସେ ବିଲରେ ଠିଆ ହେଇଛନ୍ତି, ମୋତେ ଦେଖିକି ସିଆଡ଼େ ଦୌଡ଼ିଲେ। ଦେଖିଲେ ତ? ତ ସାଙ୍ଗମାନେ, ଆଜି ମୁଁ ହରିଣମାନଙ୍କ ପଛରେ ବହୁତ ଭାଗିଲି, ପୁରା ଭାଗି ଭାଗି ହାଲିଆ ହେଇଗଲି। ତ ଆଉ ସେମାନଙ୍କ ପଛରେ ଦୌଡ଼ିବିନି। ଏ ଦେଖ, ଯାଉଛନ୍ତି ଦୁଇ ତିନିଟା ହରିଣ। ସେମାନେ ସେ ଜଙ୍ଗଲ ଭିତରେ ପଶିକିରି ଏପଟି ସେମାନଙ୍କ ପଛରେ ପଛରେ ମୁଁ ଯିବାରୁ ଏପଟି ବୁଲିକିରି ଏଇ ପୁଣି ଆଉଥରେ ଏଇ ପୁରୁଣା ଜାଗାକୁ ପଳେଇ ଆସିଲେଣି, ଯେଉଁଠି ସବୁବେଳେ ସେମାନେ ରୁହନ୍ତି। ତ ମୁଁ ଆଉ ସେମାନଙ୍କ ପଛରେ ଭାଗିବିନି, ମୁଁ ଏଠୁ ରିଟର୍ଣ୍ଣ ପଳେଇବି। ମୋ ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ମୋ ସାଇକେଲ ପାଖରେ। ଆଜି ବହୁତ ଦୂରକୁ ଯାଇଥିଲି, ପ୍ରାୟ 2-3 କିଲୋମିଟର ଖଣ୍ଡେ ଯାଇଥିଲି ସିଆଡ଼େ ଭିତରକୁ। ଆଉ ଜଙ୍ଗଲ ଭିତରେ ପଶିକିରି ସେମାନଙ୍କୁ, ହରିଣମାନଙ୍କୁ ଖୋଜିଲି, ଆଉ କିଛି ଭିଡ଼ିଓ ସୁଟ୍ କରିହେଲା, ଆଉ କିଛି କରିହେଲାନି। ତ ମୁଁ ପୁରା ଆଜି ହାଲିଆ ହେଇଗଲି ସେମାନଙ୍କ ପଛରେ ଭାଗି ଭାଗି। ତ ଦେଖିପାରୁଥିବେ, କାଦ ପାଣିରେ ପଶିକିରି ମୋ ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଦେଖନ୍ତୁ, ମୋ ଅବସ୍ଥା ପୁରା ସିରିୟସ୍। କଣ୍ଟାରେ ଫେଡ଼ା ହେଇଯାଇଛି ମଧ୍ୟ କେଉଁଠି କେଉଁଠି। ତ ସେଠି ଦେଖିପାରୁଥିବେ, ମାଙ୍କଡ଼ ଦୁଇଟା ବସିନି ସେ ଉପରେ। ତ ଚାଲନ୍ତୁ, ଆମେ ସେଇ ଦୁଇଟାକୁ ଡାକି ଦେଖିବା, ଖାଇବାକୁ ଦେବା, ସେମାନେ ଆସୁଛନ୍ତି ନା ନାହିଁ। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟ କରୁଛି। ହୁଏତ ଆପଣମାନଙ୍କୁ ଭିଡ଼ିଓରେ ସେତେ ଖାସ୍ ମଜା ଆସୁନଥିବ, ତଥାପି ମୁଁ ବହୁତ କଷ୍ଟ କରୁଛି। ତ ଭିଡ଼ିଓଟାକୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ତ ଆମେ ଦେଖିବା, ସେ ମାଙ୍କଡ଼ମାନଙ୍କୁ ଡାକିବା। କିଛି ଗାଜର ଆଉ କଦଳୀ ନେଇ ଆସିଛି ସେମାନଙ୍କ ପାଇଁ। ଡାକିବା, ସେମାନେ ଆସୁଛନ୍ତି ନା ନାହିଁ। ତ ମାଛମାନଙ୍କୁ ମଧ୍ୟ ଖାଇବାକୁ ଦେବାକୁ ସମୟ ହେଇଗଲାଣି, ଶୀଘ୍ର ଆମକୁ ଯିବାକୁ ପଡ଼ିବ ସେଠିକି। ତ ଯିବା, ଦେଖିବା, ସେମାନଙ୍କ ପାଖକୁ ଡାକିବା, ସେମାନେ ଆସୁଛନ୍ତି ନା ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଙ୍କଡ଼ମାନେ ହେଇଠି ସେ ଉପରେ ବସିଛନ୍ତି, ହେଇଠି ସେ ଉପରେ ବସିଛନ୍ତି।
ତ ଡାକିବା ସେମାନଙ୍କୁ, ଦେଖିବା ସେମାନେ ଆସୁଛନ୍ତି ନା ନାହିଁ, ଡାକିବା। ଆ ଆ ଆ ଆ ଆ ଆ ଆ ଆ ଆ। ତ ଡାକିବା, ଯଦି ସେମାନେ ନ ଆସନ୍ତି ତାହେଲେ ଏଠି ଦୁଇଟା ତାଙ୍କ ପାଇଁ ତଳେ ଥୋଇ ଦେଇକି ପଳେଇବି। ମୋତେ କିଏ ଦେଖିଲେ କହିବ ଏଇଟା ପାଗଳ ହେଇଗଲାଣି। ଆ ଆ ଆ ଆ ଆ ଆ ଆ ଆ ଆ। ସେ ଗୋଟେ ବଡ଼ ମାଙ୍କଡ଼ ହଣିଛି ସେ ଗଛ ଉପରେ ବସିକି, ଏଇ ଦେଖନ୍ତୁ, ଦୁଶିବ ନା ନାହିଁ। ଆ ଆ ଆ ଆ ଆ। ଗାଣ୍ଡି କୁଣ୍ଡେଇଲା, ମୂତି ପକେଇଲାଣି ମୋତେ ଦେଖିକି ସିଏ, ମୂତି ପକେଇଲା ମୋତେ ଦେଖିକି। ଆ ଆ ଆ ଆ ଆ ଆ ଆ ଆ। ତ ଯେତିକି ଆମେ ସହଜ ଭାବୁଛେ ସେମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ, ସେତିକି ସହଜ ନୁହେଁ। ତ ସେମାନେ ହେଉଛନ୍ତି ଜଙ୍ଗଲୀ ପଶୁଜନ୍ତୁ, ତ ଏତେ ଶୀଘ୍ର ସେମାନେ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବେନି। ଆ ଆ। ଲିମ୍ବ ପତ୍ର ଖାଉଛି, କଦଳୀ ଗାଜର ଆଣିଛି ଖାଉନି। ଆ ଆ ଆ ଆ ଆ। ତ ସେମାନେ ବିଲିଭ୍ କରୁନାହାନ୍ତି ମୋ ଉପରେ, ସେମାନେ ଭାବୁଛନ୍ତି ମୁଁ କ'ଣ କରୁଛି। ଆ ଆ ଆ ଆ ଆ। ହନୁ। ଆସିବେନି ସେମାନେ, ନହେଲେ ଏଠି ଥୋଇ ଦେଇକି ସେମାନଙ୍କ ପାଇଁ ପଳେଇବି। ବହୁତ ସମୟ ହେଇଗଲାଣି, ମାଛମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ମାଛମାନେ ତ ସୁନିଶ୍ଚିତ ଖାଇବେ। ଆଉ ସେମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଆଉ ବହୁତ 2 ଦିନ ଭିତରେ ସେମାନଙ୍କ ସାଙ୍ଗରେ ଏତେ କ୍ଲୋଜ୍ ହେଇଗଲା ଯେ ହାତରେ ଆସିକି ଖେଳୁଛନ୍ତି। ତ ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ ନିଶ୍ଚିତ ଭାବରେ। ତ ଏମାନଙ୍କୁ ଡାକିବା ଆଉ ଥରେ, ନ ଆସିଲେ ଏଠି ଥୋଇ ଦେଇକି ପଳେଇବା ସେମାନଙ୍କ ପାଇଁ। ଆ ଏଇ ନେ ନେ ନେ, ଏଇ ହନୁ, ଏଇ ହନୁମନ୍ତ ମହାରାଜ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର ହନୁମନ୍ତ। ତ ସେ ଆସୁନି, ଲିମ୍ବ ଫଳ ବସିକି ଖାଉଛି। ତ ଏଠି ଏଇ କଦଳୀ ଗୋଟେ, ଗାଜର ଦୁଇ ଚାରିଟା ମୁଁ ନେଇ ଆସିଛି, ଏଠି ଥୋଇ ଦେଇକି ପଳେଇବା ସେମାନଙ୍କ ପାଇଁ। ହେଠି ଆ ନେ, ହେଠି ନା ଥୋଇଦେଲି ଏଇଠି ନା, ଖାଇବୁ ଆସିଗଲା, ଖାଇବୁ। ଆ ବାଏ ବାଏ। ସେ ଅନେଇକି ଅଛି ମୋତେ। Bye bye bye. ତ ଆମେ ଏଠୁ ଫେରିଯିବା, ମାଛମାନଙ୍କୁ ଶୀଘ୍ର ଶୀଘ୍ର ଖାଇବାକୁ ଦେବା, ସମୟ ବହୁତ ହେଇଗଲାଣି। ଯଦି ରାସ୍ତାରେ କିଛି ହନୁମାନ ଆସିକିରି, ମାଙ୍କଡ଼ ଆସିକିରି ଖାଇବା ନିଅନ୍ତି ହାତରୁ, ତ ବଡ଼ ଖୁସିର କଥା। ତ ଚାଲନ୍ତୁ ପ୍ରଥମେ ମାଛମାନଙ୍କୁ ଖାଇବାକୁ ଦେଇଦେବା। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି ଆମର ବନ୍ଧୁ ପାଖେ। ମାଛମାନଙ୍କ ପାଇଁ ଯେମିତି ସବୁବେଳେ ଦିଏ ଆଣିକି ପହଞ୍ଚିଛି। ତ ଆଜି ଆମର ଭାଇ ଜଣେ ଭେଟିଗଲେ, ତ ତାକୁ ଟିକେ ହେଲ୍ପ ମାଗିଲି ଟିକେ, ସେ ମୋବାଇଲ ଧରିକିରି ତ ଭିଡ଼ିଓ ସୁଟ୍ କରୁଛି। ତ ଚାଲନ୍ତୁ ମାଛମାନଙ୍କୁ ଫଟାଫଟ ଖାଇବାକୁ ଦେଇକି ଆଉ ଗାଧେଇକି ଯିବା। ରାସ୍ତାରେ ମାଙ୍କଡ଼ମାନଙ୍କୁ ଦେଖିଲେ ସେମାନଙ୍କୁ କିଛି ଖାଇବାକୁ ଦେବା।
ଅଣ୍ଡା ଦଉଛ କି? ମାଛକୁ ଖାଇବାକୁ ଦେଇକି ଧରୁଛ ମାଛକୁ? ହଁ, ହରେ କୃଷ୍ଣ ମାଛ।
ସେଇଟା ତମମାନଙ୍କର କାମ ନା, ଆମମାନଙ୍କର କାମ ନାହିଁ ସେଇଟା। ତ ସେ ମୋ ଗୋଡ଼କୁ ଆସିକି କାମୁଡ଼ି ପକେଇଲାଣି। ତ ଆଜି ସେମାନେ ଟିକେ ନାକୁ ଭୟରେ ଅଛନ୍ତି। ତ ଆଜି ଲେଟ୍ ହେଇଗଲା ବେଶୀ, ଲେଟ୍ ଯୋଗୁଁ ସେମାନେ ଟିକେ ଡରି ଯାଇଛନ୍ତି ଆଜି।
ନୂଆ ଲୋକ ଠିଆ ହେଇକି ବୋଧେ ଆମକୁ ଧରିବାକୁ ନାଇଁ କି?
ଶୀଘ୍ର ଏଠୁ ଗାଧା ପାଧା ସାରିକିରି ଯିବା। ରାସ୍ତାରେ ଗୋମାତାଙ୍କୁ ଦେଖିଲେ ତାଙ୍କୁ ଖାଇବାକୁ ଦେଇକି ସେଠି ଭିଡ଼ିଓ ବନ୍ଦ କରିକି ଆମେ ଫେରିଯିବା। ଇଆଡ଼କୁ ଆ, ଇଆଡ଼କୁ ଆ।
ସାଙ୍ଗମାନେ, ବୁଲି ବୁଲି ମୋତେ ଗାଈଆ କୋଉଠି ମିଳିଲେନି। ଶେଷରେ ଆମ ବାରି ପାଖରେ ଗାଈଟେ ମିଳିଲା, ତାକୁ କଦଳୀ ଦେଇଦେଲି ଖାଇବାକୁ।